ଡ୍ରାଇଭର ମହାସଂଘ ଦିବସରେ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ସଚେତନତା ବାର୍ତ୍ତା। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଯାହାକି ଡ୍ରାଇଭର ଦିବସ ରୂପେ ପାଳନ କରୁଛନ୍ତି ଡ୍ରାଇଭର ସଂଘର ସଦସ୍ୟ। ଏହି ଦିବସ ଅବସରରେ ଲୋକମାନଙ୍କୁ ବିଭିନ୍ନ ସୁରକ୍ଷା ବିଷୟରେ ଅବଗତ କରାଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଇଞ୍ଜିଡ଼ି ପଞ୍ଚାୟତର ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଭାଇମାନେ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରାଇଥିଲେ। ଯେମିତିକି ଗାଁ ରାସ୍ତାରେ ଗୋରୁ ଗାଈ ବନ୍ଧା ଯିବ ନାହିଁ କିମ୍ବା କୌଣସି ବାଲି ପଥର କିମ୍ବା ଭାରୀ ଯାନ ରଖାଯିବ ନାହିଁ, ଯାହାଫଳରେ ଜରୁରୀକାଳୀନ ସେବା ଯେମିତିକି ଆମ୍ବୁଲାନ୍ସ, ଫାୟାର ଗାଡ଼ି ସଠିକ୍ ଭାବେ ଗାଁକୁ ଯିବା ଆସିବା କରିପାରିବ। ଏସବୁ ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ ରଖି ଲୋକମାନଙ୍କୁ ବୁଝାଇଥିଲେ ଏବଂ ଗ୍ରାମର ପ୍ରତ୍ୟେକ ନଳକୂପକୁ ସଫା କରିଥିଲେ। ସଂଘର ସଭାପତି ଶ୍ରୀ ବିନୟ କୁମାର ଗଡ଼ନାୟକଙ୍କ ପ୍ରତିନିଧିତ୍ୱରେ ବହୁଳ ମାତ୍ରାରେ ଡ୍ରାଇଭର ଭାଇମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଡ୍ରାଇଭର ମହାସଂଘର ଦିବସ, ତେଣୁ ଆଜି ଇଞ୍ଜିଡ଼ ପଞ୍ଚାୟତ ଡ୍ରାଇଭର ମହାସଂଘ ଅଛନ୍ତି, ସିଧାସଳଖ ଭାବରେ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ବୁଲିଥିଲେ ଏବଂ ବିଭିନ୍ନ ସମସ୍ୟାର ସୁଚାରୁ ଭାବରେ ଯେମିତି ଆଗାମୀ ଦିନ ପାଇଁ ରାସ୍ତା ଏବଂ ନଳକୂପ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପ୍ରତି ଲୋକକୁ ସଚେତନ କରିଥିଲେ। ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ଯେଉଁ ଇଞ୍ଜିଡ଼ି ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି ବିନୟ ଗଡ଼ନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଆଜିର?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିଡ଼ି ଡ୍ରାଇଭର ମହାସଂଘର ଦାୟିତ୍ୱ ଭାବରେ ଦାୟିତ୍ୱ ନେଇଛି। ଆମେ ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। ଡ୍ରାଇଭର ଦିବସରେ ମୋର ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଆଣି ଏକତା କରି ଆଜି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆସିଛି ଯେ ରାସ୍ତାରେ ଗାଈ ବଳଦ ବାନ୍ଧିବା, ରାସ୍ତାରେ ଚିପ୍ସ ଗଦାଡ଼େ କରିଦେବା, ଇଟା ବାଲି ପଥର ରଖିବା, ନଳକୂଅକୁ କଚଡ଼ା କରିବା। ଆଉ ମୁଖ୍ୟତଃ ଆମର ରହିଛି ଆଜି ଆମ କାଉଣ୍ଟର ସାମ୍ନାରେ ପ୍ରବଳ ବେଗରେ ଜାମ୍ ରହୁଛି। ସେଥିପାଇଁ କାଉଣ୍ଟର ଭାଇମାନଙ୍କୁ କି ତାଙ୍କ ମ୍ୟାନେଜରକୁ ଆଜି ସଚେତନ ବାର୍ତ୍ତା ଦେଉ ବୋଲି ଆମେ ସବୁ ଡ୍ରାଇଭର ମହାସଂଘ ତରଫରୁ ଏକତା ହେଇଛୁ। ଏବେ ବି ସଚେତନ ବାର୍ତ୍ତା ଦେଇ ଚାଲିଛୁ। ଏଇଠି ହେଉଛି ଆମର ଇଞ୍ଜିଡ଼ି ପଞ୍ଚାୟତର ରେଙ୍ଗାଳମୁଣ୍ଡା ଗ୍ରାମ, ମୁଣ୍ଡା ସାହି, ସେଇ ପାଖରେ ଆମର ଏବେ ଚାଲିଛି। ଆଉ ସବୁ ଗାଁ ବି ପରିକ୍ରମା କରିବୁ ଆଉ ସେଠି ସଚେତନ ବାର୍ତ୍ତା ଦେଇଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୋ ଭାଇ, ଅଜୋ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।